ମୋବାଇଲ ପୁରା ଭାଙ୍ଗି ଚୁନା।
ସେ ଗୁଦୁଆ ଭାଙ୍ଗି ଦେଇଛି। ଏ ମା, କୁହ କଣ କରୁଛ?
ଏ ଲଙ୍କା ଦିଟା ପଡୁଛି ମ।
ବାବା, ଏ ସାରୁ ହେଇଯାଇଛି ବା। କାଇଁ, ତାଙ୍କ ସାରୁ ମୁଣ୍ଡା ବା ଭଲ ସାନ ମା ଘର।
ଭଲ ନାହିଁ।
ନା। ମସଲା ହେଇଗଲାଣି, ଏଥିରେ କୋବି ପକେଇଦେବା। କୋବି, ଆଳୁ ପକେଇଦେବା। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଯେହେତୁ ଆଜି ଶନିବାର ଅଛି, ତ ଶନିବାରରେ ଆଜି ସାଧା ଉପରେ ସବୁ ଆଇଟମ୍ ତିଆରି ହେବ। ଆଉ ଆଜି କୋବି କଷା ମୁଁ କରିବି। ଆଉ ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କୋବି କଷା ମୁଁ କରୁଛି, ଆଉ ଖାଇକି ଟେଷ୍ଟ କରିକି ବି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏ ଦୁଇ ଜଣ ସକାଳୁ ବସିକି, ଏ ଦୁଇ ଭାଇ ଭଉଣୀ ଯେଉଁ ଫୁଟକା କରୁଛନ୍ତି, ବବଲ ତିଆରି କରୁଛନ୍ତି। ଗୁଗୁଲ, ଫୁଙ୍କିଲୁ। ଏ ବାବା, ଆଉ ବଢ଼ିଆ। ଆଉ ତୁ ନିଖିଲ, ତତେ ଆସିବନି? ଆଜି ପୁରା ପାଗଟା ପୁରା ବହୁତ ବଢ଼ିଆ ହେଇଛି, ଥଣ୍ଡା ଜୋରେ କିଛି ଦିନ ହବ। କ'ଣ ଖାଉଛ ବେ ଦୁଇ ଜଣ? ମିକ୍ସଚର। ଗୁଦୁ ଏଇଠି ବସିକି ଫୋନ୍ ଚଲେଇଛି, ଫୋନ୍ ଟିପୁଛି, ଆଉ କିଛି ନାହିଁ ଧନ୍ଦା। ଆଳୁ କେଡ଼େ କେଡ଼େ ପକେଇଛନ୍ତି, ସେ ହବ।
ମୋବାଇଲ ପୁରା ଭାଙ୍ଗି ଚୁନା।
ସେ ଗୁଦୁଆ ଭାଙ୍ଗି ଦେଇଛି।
ସମସ୍ତଙ୍କର ପାଣି ବୋହିଲାଣି। ଲଙ୍କା ଦିଟା।
ମାନେ ମୁଁ କଣ ଜାଣିଛି ସାରୁ ମୁଣ୍ଡା ତ।
ଏ ମା, କୁହ କଣ କରୁଛ?
ଏ ଲଙ୍କା ଦିଟା ପଡୁଛି ମ।
ଫୁଟୁଛି ବା।
ଆଉ କରାଣ୍ଡି ଶୁଖୁଆ।
ବାବା।
ମା ତ।
ଏ ସାରୁ ହେଇଯାଇଛି ବା। ସାରୁ ହେଇଯାଇନି?
ହଁ, ସାରୁ ହେଇଛି।
ସେ ଆଳୁ କୋଉ ଦିନ ହବ?
ଆଳୁ ପଡିଛି?
ହଁ, ଆଳୁ ବାଇଗା ପକେଇଲେ।
ଆଳୁ ପଡିଛି। ସେ ଏଇଆକୁ ଚାଲେ, ରସୁଣ ସାରୁମୁଣ୍ଡା ତାକୁ ଦେଇଦେଲେ ସେ ଖାଇଦବ।
ଚାଲ, ସାରୁ ମୁଣ୍ଡା।
ରସୁଣ ଆଉ ଲଙ୍କା ପକେଇକି।
ମା ହେଇ ସାରୁ ମୁଣ୍ଡା ଆଣିଛନ୍ତି।
ଚାବି।
ଏଟା ପାଗଟା ହବ।
ଓ ହେଇ, ଓ ସାନ ବହୁତ ଆନି ଚାବି ଟିକେ।
ଭଲ ଅଛି ନା ସାରୁ?
ସିଝିନି କଣ?
ଦେଖେ ଠାକୁମା କଣ କରୁଛନ୍ତି।
ଓହୋ, ଟିକେ ଖରା ପଡ଼ିଲା।
ଦେଖେ, ଠାକୁମା ଛଡଉଛନ୍ତି ସାରୁ ମୁଣ୍ଡା।
ଏଠୁ ବାହାର କରୁଛି ସେଠି ପୁରଉଛି, ସେଠି ବାହାର କରୁଛି ଏଠି ପୁରଉଛି, ଏଇଆ ଚଲେଇଛି। ଆଉ ଏଥିରେ କରେଣ୍ଟ ଅଛି ନା କଣ? ନାଇଁ ତ?
ନା, କରେନି।
ସେ ନାଲି ଅକ୍ଷର ଗୁଡ଼ା ଖରାପ ପଡ଼ିଲା ବେଳକୁ ଦେଖାଯାଉଛି।
ଏ ହବ ଗୋଟାଏ ଚକଟି।
ହଁ, ସେ ଗୋଟେ ରାଗ ହେଇଯିବ ଜୋରେ।
ହଁ ମ। ନାଇଁ, ପଖାଳ ଭାତରେ ଯେତେ ରାଗ ହେଲେ
ମୁଁ ଆକୁ ଚକଟି ଦେଉଛି, ତୁ ତୋର ରସୁଣ ଚକଟି।
ତୁ କାଇଁ ଚକଟୁଥିଲୁ? ମୁଁ ଚକଟି ନଥାନ୍ତି।
ସେ ବା ସୁଟିଂ
ତୋ ହାତରେ ତ ହଉନି ଆଉ ଶୁଖିଯିବ।
ସୁଟିଂ କରୁଛି।
ରସୁଣ ପକେଇଛୁ?
ନା।
ମୁଁ ବା ସେଇଆ।
ରସୁଣ ଆଣୁଛି। କାଇଁ, ତାଙ୍କ ସାରୁ ମୁଣ୍ଡା ବା ଭଲ ସାନ ମା ଘର।
ଭଲ ନାଇଁ?
ନା, ପଡିଥିଲା ବା ସେଦିନ କାଞ୍ଜିରେ, ଭଲ ଲାଗୁଥିଲା। ସେମିତି କାଇଁ ହଉଛୁ ଗୁଲୁ? ହେଇଗଲା ଆଉ। ତ ସକାଳର ଯେଉଁ ସବୁ ଖାଇବା ସବୁ ଜିନିଷ ତିଆରି ସରିଲାଣି। ସବୁ ସକାଳେ ସିଝା ସିଝି ଜିନିଷ ଉପରେ ବେଶୀ ଖିଆଯାଏ ଆମ ଘରେ, ମାନେ କଲରା ସିଝା ହେଲା କି ଆଳୁ ସିଝା ହେଲା। ଆଉ ଯେହେତୁ ଆଜି ଧାନ ଉଷା ହେଇଥିଲା, ତ ସେଥିପାଇଁ ସାରୁ ମୁଣ୍ଡା ଆଉ ଶୁଖିଲା ଲଙ୍କା, ଆଳୁ ସବୁ ପଡ଼ିଛି ଆଉ ତାକୁ ସମସ୍ତେ ସକାଳୁ ଖାଇବେ। ଆଉ ଆପଣମାନେ ତ ଦେଖିଲେ ଆମ ମା କେମିତି ସବୁ ସାରୁ ମୁଣ୍ଡାକୁ ଚକଡ଼ିକିରି ରେଡ଼ି କରିକିରି ବାପାଙ୍କୁ ଦେଲେ ଖାଇବା ପାଇଁ। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି, କୋବି କଷାଟା କରିବି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। କୋବି ଆକୁ ଏବେ କାଟିକି, ଆକୁ ସାଇଜ୍ କରି କଟାକଟି କରିକି ରେଡ଼ି କରିବା ରୋଷେଇ କରିବା ପାଇଁ। ଠିକ୍ କଲରାଟା ସିଝା ହେଇକି ଥୁଆ ହେଇଛି ସକାଳୁ। କଲରା ଆଳୁ ସିଝା ହେଇ ଥୁଆ ହେଇଛି। ଏଠି ମୁଁ କୋବି କାଟିକି ରଖିଦେଇଛି, ଆଳୁ ବି କାଟି ଦେଇଛି, ଟମାଟୋ ହେଇ କାଟିକି ରଖିଦେଇଛି ଆଉ ଅଦା ହେଇଠି କାଟିକି ଥୋଇଛି ସବୁ। ଏବେ ମସଲାଟା ରେଡ଼ି କରିବା, କରିକି କୋବିଟା ଭାଜିବା ଷ୍ଟାର୍ଟ କରିବା।
ଆସେ।
ଆଳୁଟା ଦେଇଦେବା। ଆଳୁଟା ଭାଜିକି ରଖିଦେଲି, ଏବେ କୋବିଟା ଭାଜିଦେବା। କୋବିଟା ଭାଜିଦେଲି, ପୁରା ବଢ଼ିଆ ସେ ଭଜା ସରିଯାଇଛି ଆଉ ଧୂଆଁ ବି ବାହାରୁଛି। ଆଉ ଏବେ ତରକାରୀଟା ଷ୍ଟାର୍ଟ କରିବା। ଟିକେ ମସଲାଟା ଦେଇଦେବା। ତାପରେ ମୁଁ ହଳଦୀ ଗୁଣ୍ଡ, ଲୁଣ ଆଉ କାଶ୍ମୀର ମିର୍ଚି, ଧନିଆ ଗୁଣ୍ଡ, ତାପରେ ମିଟ୍ ମସଲା ସବୁ ଏକାଥରେ ପକାଇ ଦେଇଛି। ଆ ଦେହରେ ସବୁ ପକାଇ ଦେଇଛି। ଏଇଟା ଭଲସେ କଷି ହେଇଗଲା ପରେ ମୁଁ କୋବି ପକାଇବି ଆଉ ଆଳୁ ପକାଇବି। ଆ ଦେହରେ ଏବେ ଟମାଟୋଟା ଦେଇଦେବା।
ମସଲା ହେଇଗଲାଣି, ଏଥିରେ କୋବି ପକାଇଦେବା। କୋବି, ଆଳୁ। ମସଲାକୁ ଆଉ କୋବି ଆଳୁକୁ ଗୋଳେଇବା, କଷିବା ତାପରେ। ଟିକେ ଗରମ ମସଲା ପକେଇବା, ଅଳ୍ପ ଟିକେ। ଏଥିରେ ପାଣି ଦେଇଦେବା। ଏଇଟା ହେଉଛି ଆମ ଧନିଆ କିଆରିଟା। ଏଇଟା ପାଳଙ୍ଗ ଶାଗ ହେଇଛି। ଏଇଟା ପାଳଙ୍ଗ କୁହନ୍ତି ନା, ଏଇଟା କୋଶଳା, କୋଶଳା, ମୁଁ ଭୁଲ କହିଦେଲି। ଏଇଟା ହେଉଛି ପାଳଙ୍ଗ ଶାଗ କିଆରି ହେଇଛି। ଆ ଭିତରେ ସବୁ କଳମ ଶାଗ ହେଇଛି, ଟମାଟୋ ଗଛ ବି ହେଇଛି। ମୁଁ ଆଦରୁ ଅଳ୍ପ ଦୁଇଟା ନେବି କଷାରେ ପକେଇବା ପାଇଁ ତୋଳିକି। ବେଶୀ ନେବିନି, କାହିଁକିନା ବହୁତ ହେଇଥିଲା, ସବୁ ସରିଗଲାଣି। ସବୁବେଳେ ପକା ହେଲା, ଆଉ ହାଟରୁ ବି ଆଉ ଆମର ଆଉ କିଣା ହେଉନି। ପୁରା ବଢ଼ିଆ ହେଇଛି। ନେଇଯିବା, ତରକାରୀରେ ପକେଇଦେବି, ତାପରେ ଜଣେଇବି ଟେଷ୍ଟ କରିକି ତରକାରୀଟା କେମିତି ହେଇଛି। ତରକାରୀ ନୁହଁ ତ କଷା। ଆଉ ଅଳ୍ପ ଟିକେ ପାଣି ରହିବ, ତାପରେ ମୁଁ ବନ୍ଦ କରିଦେବି ଧନିଆ ପତ୍ର ଦେଇକି। ଆଉ ଟିକେ ଘୋଡ଼େଇ ଦେବା। ଏବେ ଧନିଆ ପତ୍ର ପକେଇଦେବା। କଷାଟା ରେଡ଼ି ହେଇଗଲା, ତାକୁ ଏବେ ଘୋଡ଼େଇ ଦେବା। ତ ରୋଷେଇବାସ ସରିଗଲା। ଏଠି ମୁଁ ଖାଇବା ପାଇଁ ବାଢ଼ି ଦେଇଛି। ଆଉ ଇଏ ହେଉଛି କଲରା ଭର୍ତ୍ତା, ଆଉ ଏଇଟା ମୁଗ ଡାଲି, ଆଉ ଇଏ ହେଉଛି କୋବି କଷା କରିଥିଲି ଯେଉଁ। ଆଉ ତ ମୁଁ ଏବେ ଖାଇବା ଆରମ୍ଭ କରିବି ଆଉ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। ତ ଏବେ ଦେଖନ୍ତୁ, ମୁଁ ବସି ପଡ଼ିଲି ଖାଇବା ପାଇଁ। ଆଉ କୋବିଟା ଆକ୍ଚୁଆଲି ବହୁତ ଭଲ ଟେଷ୍ଟ ହେଇଥିଲା। ମୁଁ ପୂର୍ବଦିନ କରିଥିଲି, କିନ୍ତୁ ଏତେ ବି ଟେଷ୍ଟି ହେଇନଥିଲା। ଆଜି ଟିକେ ବହୁତ ଭଲ ଟେଷ୍ଟି ହେଇଛି। ଆଉ ତ ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଆଜିର ଭଲ ଲାଗିଲା, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।